ନୂଆ ଆଇନକୁ ନେଇ ସଚେତନା। ସାରା ଦେଶରେ ଆଜିଠାରୁ ତିନୋଟି ବ୍ରିଟିଶ ଆଇନକୁ ହଟାଯାଇ ନୂଆ ଆଇନ ଲାଗୁ ହେବାକୁ ଯାଉଛି। ଆଇପିସି, ସିଆରପିସି ଓ ଏଭିଡେନ୍ସ ଆକ୍ଟକୁ ହଟାଯାଇ ତା ବଦଳରେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ କରାଯାଇଛି। ପୁରୁଣା ଆଇନରେ ଥିବା ବହୁ ଅନାବଶ୍ୟକ ଧାରା ହଟାଯାଇ କିଛି ଗୁରୁତ୍ୱ ନୂଆ ଧାରା ମଧ୍ୟ ଯୋଡ଼ାଯିବା ପରେ ଏବଂ ପୋଲିସ ନିୟମ ମଧ୍ୟ ବଦଳାଯାଇଛି, ଯାହା ବିଷୟରେ ଜଣେ ସାଧାରଣ ନାଗରିକ ଜାଣିବା ନିହାତି ଆବଶ୍ୟକ ରହିଥିବାରୁ ଆଜି ଲକ୍ଷ୍ମୀପୁର ଥାନାଠାରେ ନୂଆ ଆଇନକୁ ନେଇ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ସୁଜ୍ଞାନୀ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀପୁର ଏସ୍ଡିପିଓ ବିରଞ୍ଜି ନାରାୟଣ ଜଗତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂଆ ଆଇନ ବିଷୟରେ ବୁଝାଇଥିଲେ। ଏଥିସହ ଥାନାରେ ଯଦି ବୟସ୍କ, ଦିବ୍ୟାଙ୍ଗ, ଅସୁସ୍ଥମାନଙ୍କୁ କୌଣସି ଘଟଣାକୁ ନେଇ ଅଭିଯୋଗ କରିବାକୁ ଚାହାନ୍ତି, ତେବେ ତାଙ୍କୁ ଥାନାକୁ ଆସିବା ବାଧ୍ୟ ନୁହେଁ। ସିଏ ଚାହିଁଲେ ଘରେ ରହି ବି ପୋଲିସ ସହାୟତା ପାଇପାରିବେ, ନହେଲେ ଅନଲାଇନ୍ ଜରିଆରେ ମଧ୍ୟ ଲିଖିତ ଅଭିଯୋଗ କରିପାରିବେ ବୋଲି କହିଥିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।